ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଅଛି ନୟାଗଡ଼ ବାଣିଜ୍ୟ ମେଳା ଠାରେ। ଦେଖନ୍ତୁ, ନୟାଗଡ଼ର ବାଣିଜ୍ୟ ମେଳା ଷ୍ଟାର୍ଟ ହେଇଯାଇଛି। ସୋ ମୁଁ ବର୍ତ୍ତମାନ ଅଛି ବାଣିଜ୍ୟ ମେଳାରେ। କ'ଣ କ'ଣ ଅଛି ବାଣିଜ୍ୟ ମେଳା ପୁରା ଟୋଟାଲ ଦେଖିବା ଆଜି। ସୋ ଚାଲନ୍ତୁ। ଠୁମକା ପୁରୀ ପ୍ରଥମରୁ ଦେଖିବାକୁ ମିଳିଲା। ଆଉ ଇଏ ହେଉଛି ଲଙ୍କା ଚପ୍। ୱାଓ, ଦେଖନ୍ତୁ, ଖଟ ବେଡ୍ ମଧ୍ୟ ପଡ଼ିଛି, ଗଦି। ଚାହିଁଲେ ଆପଣ ନେଇପାରିବେ ଖଟ ସହ ଗଦି। ହେଉଛି ନୟାଗଡ଼ର ବାଣିଜ୍ୟ ମେଳା। 3-4 ଦିନ ଧରି ବାଣିଜ୍ୟ ମେଳା ହେଉଛି। ସୋ ଟୋଟାଲ ଆଜି ବାଣିଜ୍ୟ ମେଳା ବୁଲିକି ଦେଖିବା। ୱାଓ, ଦେଖନ୍ତୁ, ବିଭିନ୍ନ ଡିଜାଇନର ସବୁ କପ୍। ଦେଖନ୍ତୁ, ଘର ସାମଗ୍ରୀ ଜିନିଷ ଏସବୁ କପ୍। ବ୍ୟୁଟିଫୁଲ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ 6ଟାକୁ 100 ଟଙ୍କା, 6 ପିସ୍ କି 100 ଟଙ୍କା। ବିଭିନ୍ନ ଡିଜାଇନର ଅଛି ଦେଖନ୍ତୁ। ଟୋଟାଲ ଆଜି ବାଣିଜ୍ୟ ମେଳା ବୁଲିକି ଦେଖିବା। ୱାଓ, ଏପଟେ 6 ପିସ୍ କି 50 ଟଙ୍କା, ଏପଟେ 6 ପିସ୍ କି 100 ଟଙ୍କା। ଶସ୍ତା, ସୁନ୍ଦର, ମଜବୁତ। ଏଠି ଛୁଆଙ୍କର ସବୁ ଟେଡି କଣ୍ଢେଇ ରହିଛି ଦେଖନ୍ତୁ। ୱାଓ, ଟେଡି ବିୟର ବିଭିନ୍ନ ଡିଜାଇନର ସବୁ ରହିଛି। ଯାତ୍ରାରେ ଟିକେ କମ୍ ରେଟ୍ରେ ଆପଣ ପାଇବେ। ୱାଓ, ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ଦେଖନ୍ତୁ। ଏ ଛୋଟ ଭାଇଟିଏ ଦୋକାନରେ ବସିଛି ଦେଖନ୍ତୁ। ପ୍ରତ୍ୟେକ ପ୍ରକାର ଖଟା ଆପଣ ପାଇବେ ଏଠି। ସୋ ଇଏ ମଧ୍ୟ ଯାଇଥିଲେ କଟକ ବାଲିଯାତ୍ରା, ତାଙ୍କ ସହ ଦେଖା ହେଇନି କଟକରେ, ନୟାଗଡ଼ରେ ବାଣିଜ୍ୟ ମେଳାରେ ଦେଖା ହେଇଗଲା। ସୋ ସାନ ଭାଇଟିଏ ସବୁ ଡିଟେଲ୍ସରେ ଖଟାର କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟଜନକ ବାଣିଜ୍ୟ ମେଳାରେ ଯେହେତୁ ବର୍ତ୍ତମାନ ସାଉଣ୍ଡ ବାଜୁଛି, ମାଇକ୍ ବାଜୁଛି, କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ। ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। କପିରାଇଟ୍ ଷ୍ଟ୍ରାଇକ୍ ସାଉଣ୍ଡ ହଟେଇ ଦେଇକି ତା ଭଏସ୍ କିଛି ଶୁଭୁନି। ସୋ ଦେଖନ୍ତୁ, ଇଏ ହେଉଛି ଖଦରା। ବିଭିନ୍ନ ଡିଜାଇନର ସବୁ ଖଟା ରହିଛି। ଆମ୍ବ ଖଟା, ଲଙ୍କା ଖଟା, କୋଳି ଖଟା। ଦେଖନ୍ତୁ, ସାନ ଭାଇଟା ସବୁ ଖଟାର ଡିଟେଲ୍ସରେ ଆମକୁ କହିଥିଲେ, ହେଲେ ଯେହେତୁ ମାଇକ୍ ବାଜୁଛି ବାଧ୍ୟ ହେଇକି ମୁଁ ଭଏସ୍ କଟେଇବାକୁ ପଡ଼ିଲା, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ। ଇଏ ହେଉଛି ଲଙ୍କା ଖଟା, ଇଏ ହେଉଛି ରସୁଣ ଖଟା, ରସୁଣ ଲଙ୍କା ଖଟା, ଇଏ ହେଉଛି ଅଦା ଖଟା, ଆଉ ଇଏ ଗୋଟେ ଲୁଣି ଖଟା, ଇଏ କରଡ଼ି ଖଟା, ଯେଉଁ ବାଉଁଶ କଢ଼ ଖଦରା, ଇଏ ହେଉଛି ଆମ୍ବ, ଲେମ୍ବୁ, ସବୁ ଭେରାଇଟିର ଖଟା, ଲଙ୍କା ଖଟା ଏଇଟା। ଆଉ ଇଏ ହେଉଛି ଲେମ୍ବୁ ଲୁଣି ଖଟା। ଆପଣ ଦେଖିକି ତ ପାଟିରୁ ଲାଳ ଗଡ଼ିବନି। ସବୁ ଭେରାଇଟିର ସବୁ ଖଟା ରହିଛି, ଆପଣ ଯେଉଁଟା ଚାହିଁବେ ସେଇଟା ନେଇପାରିବେ। ବହୁତ ସୁଲଭ ଦରରେ ଆପଣ ପାଇପାରିବେ। ଖଟା ସହିତ ବିଭିନ୍ନ ପ୍ରକାର ପାମ୍ପଡ଼, ହଳଦୀ, ଆଉ କିଛି ସାମଗ୍ରୀ ମଧ୍ୟ ଅଛି। ଆଉ ଏଠାରେ ଦେଖନ୍ତୁ, କାକୁଡ଼ି, ଟମାଟ, ଏଟା ଗୋଟେ ସାଲାଡ଼ ଟାଇପ୍ର କରିକି ଦିଆହେଉଛି। ସବୁ ଡ୍ରେସ୍ ଓହଳା ହେଇଛି। ହରେକ ମାଲ 100 ଟଙ୍କା, ହରେକ ମାଲ 100 ଟଙ୍କା। ଯାତ୍ରାରେ ଆପଣ ପାଇବେ ଏସବୁ ଜିନିଷ।
ମୋତେ ବାଲିଯାତ୍ରା ଟିକେ ଟିକେ ଲାଗୁଛି, ବାଲିଯାତ୍ରା ବୁଲିବା ଟାଇପ୍ରେ। କିନ୍ତୁ ବାଲିଯାତ୍ରା ବାଲିଯାତ୍ରା, ନୟାଗଡ଼ ବାଣିଜ୍ୟ ମେଳା ବାଣିଜ୍ୟ ମେଳା। ଏ ଦେଖନ୍ତୁ, ଏଠି ସବୁ ଭ୍ୟାନିଟ୍ ବ୍ୟାଗ୍ ରହିଛି। ଏଠି ସବୁ ବିଭିନ୍ନ ପ୍ରକାର ବେଡ଼ସିଟ୍, କମଳ ସବୁ ରହିଛି। ୱାଓ, ଦେଖନ୍ତୁ, ମାନେ ଯାତ୍ରାରେ ଗୋଟେ ପାନ ଦୋକାନ ଦେଖନ୍ତୁ, ରଜ ପାନ ଟାଇପ୍ର କେତେ ଭେରାଇଟି ମସଲା ସବୁ ରଖିଛନ୍ତି। ଆଉ ପାନ ଗୋଟାକ 20 ଟଙ୍କା ଲେଖେ ଦେଉଛନ୍ତି। ଦେଖନ୍ତୁ, ଏସବୁ ପାନ ଭଙ୍ଗା ହେଇକି ଥୁଆ ହେଇଛି। ବହୁତ ମସଲା ପକେଇକି ଦେଉଛନ୍ତି ପାନ। ୱାଓ, ଗୋଟେ ପାନ ଖାଇବା। ସୋ ଏଠି ଶୀତ ସାମଗ୍ରୀ ସବୁ ରହିଛି, ଶୀତ ବସ୍ତ୍ର। ଯେହେତୁ ଶୀତ ଦିନ ଚାଲିଛି, ଶୀତ ପାଇଁ ଏଠି ସବୁ ପ୍ରକାର ଭେରାଇଟିର ହାତ ଗ୍ଲୋଭ୍ସ, ଟୋପି, ମୁଣ୍ଡ ଟୋପି, ମାନେ ସବୁ ଭେରାଇଟିର ଜିନିଷ, ଶୀତ ବସ୍ତ୍ର ଆପଣ ପାଇବେ ଏଠାରେ। ଦେଖନ୍ତୁ, ଚପଲଠୁ ଧରିକି ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ ଜିନିଷ ପାଇବେ। Wow, beautiful. ଏ ଭାଇ ମଧ୍ୟ ବାଲିଯାତ୍ରା ଯାଇଥିଲେ, ବାଲିଯାତ୍ରାରେ ତାଙ୍କ ଷ୍ଟଲ୍ ପଡ଼ିଥିଲା, ହେଲେ ଆମ ସହିତ ଦେଖା ହେଇପାରିନି, ନୟାଗଡ଼ରେ ଦେଖା ହେଇଗଲା। ଏସବୁ ହରେକ ମାଲ ଜିନିଷ, ହରେକ ମାଲ 100 ଟଙ୍କା, 150 ଟଙ୍କା। ଡେଫିନେଟଲି ଯଦି ଆପଣ ନୟାଗଡ଼ ବାଣିଜ୍ୟ ମେଳା ଯାଇଛନ୍ତି, କ'ଣ କ'ଣ କିଣିଛନ୍ତି, କେମିତି କ'ଣ ଲାଗିଛି, ଡେଫିନେଟଲି ଗୋଟେ କମେଣ୍ଟ କରନ୍ତୁ। ଏସବୁ ବିଭିନ୍ନ ଡିଜାଇନର ଚୁଡ଼ି ରହିଛି, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇକି ରଖାହେଇଛି, ସବୁ ଭେରାଇଟିର ରହିଛି। ଆଉ ଇଏ ଗୋଟେ ଜେଲି ଦେଖନ୍ତୁ, ପ୍ୟାକେଟ୍ 10 ଟଙ୍କା ଲେଖେ। ଇଏ ପାଣିରେ ପକେଇଦେଲେ ଏମିତି ଟାଇପ୍ର ହେବ, କେତେ ସୁନ୍ଦର ଦେଖାହେଉଛି। ଏ ଘରମାନଙ୍କରେ କାଚରେ ରଖିକି ଏମିତି ସବୁ ଶୋ କରିକି ଥୁଆଯାଏ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ପାଣିରେ ପକେଇଦେଲେ ବଡ଼ ବଡ଼ ହେଇକି ଫୁଲିଯିବ। ଏଇ ଗୋଟେ ଦାନ୍ତ ଆଣ୍ଠୁ ବିନ୍ଧା, ଅଣ୍ଟା ବିନ୍ଧା ପାଇଁ ଗୋଟେ ଷ୍ଟୋର ପଡ଼ିଛି ଏଠି, ଦୋକାନ। ଏଠି ସବୁ ପ୍ରକାର ଗୋଟେ ଅଏଲ୍ ଦିଆହେଉଛି। ଏଠି 500 ଟଙ୍କାକୁ 5 ଖଣ୍ଡ ଶାଢ଼ୀ ଦିଆଯାଉଛି, ସେଥିପାଇଁ ଏତେ ଗହଳି ଦେଖନ୍ତୁ। 500 ଟଙ୍କାକୁ 5 ଖଣ୍ଡ ଶାଢ଼ୀ, 100 ଟଙ୍କା ଲେଖେ ଗୋଟାକ। ଏଠି ଖଟା ଷ୍ଟଲ୍ ଗୋଟେ ପଡ଼ିଛି, ଆଉ ଗୋଟେ ଖଟା ଷ୍ଟଲ୍। ବ୍ରହ୍ମପୁର ଆଚାର ପାମ୍ପଡ଼ ଖଟା। ଏଠି ଗୋଟେ ବୁନ୍ଦି ମିକ୍ସଚର୍ ଦେଖନ୍ତୁ, ବୁନ୍ଦି ମିକ୍ସଚର୍ 100 ଟଙ୍କାକୁ 3 ପ୍ୟାକେଟ୍ ବୁନ୍ଦି ମିକ୍ସଚର୍। ଏ ମିକ୍ସଚର୍ଟା ଖାଇବାକୁ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ସେ ପଟେ ମଧ୍ୟ କାଜୁ ଅଛି, କାଜୁ ବି 3ଟା ପ୍ୟାକେଟକୁ 100 ଟଙ୍କା। ଆଉ ଇଏ ବୁନ୍ଦି ମିକ୍ସଚର୍ ମଧ୍ୟ 3 ପ୍ୟାକେଟକୁ 100 ଟଙ୍କା। ଦେଖନ୍ତୁ, ସେପଟେ ମଧ୍ୟ ଚେରି ରହିଛି, ସବୁ ଖିସମିସ୍ ରହିଛି। ଏ ବ୍ୟାଗ୍ ଦେଖନ୍ତୁ, ଭ୍ୟାନିଟି ସବୁ ଡିଜାଇନର ଅଛି। ଯାତ୍ରାରେ ଯାହା ଯାହା ସବୁ ରହିବା କଥା ବାଣିଜ୍ୟ ମେଳାରେ ସବୁ କିଛି ପଡ଼ିଛି। ନୟାଗଡ଼ ମା ଦକ୍ଷିଣକାଳୀ ମନ୍ଦିର ପଛପଟେ ବାଣିଜ୍ୟ ମେଳାଟି ପଡ଼ିଛି। ମାଆଙ୍କ ପାଖକୁ ଯିବା। ଏ ଛୁଆଙ୍କର କିଛି ଖେଳନା, ସବୁ ପ୍ରକାର ଖେଳନା ରହିଛି। ମା ଦକ୍ଷିଣକାଳୀଙ୍କ ପାଖକୁ ଯିବା, ମାଆଙ୍କର ଦର୍ଶନ ନେବା, ଆଶୀର୍ବାଦ ନେବା। ମା ଦକ୍ଷିଣକାଳୀଙ୍କ ମନ୍ଦିର ପଛପଟେ ଏଇ ବାଣିଜ୍ୟ ମେଳାଟି ପଡ଼ିଛି।
ବିଭିନ୍ନ ଡିଜାଇନର ସବୁ ଖେଳନା ରହିଛି, ଦେଖନ୍ତୁ। ୱାଓ, ଏଠି ଦେଖନ୍ତୁ ଡାଇନିଂ, ସବୁ ଡାଇନିଂ ସେଟ୍, ସୋଫା ସେଟ୍ ସବୁ ପଡ଼ିଛି। ଆପଣ ଚାହିଁଲେ ମଧ୍ୟ ଯାତ୍ରାରୁ, ବାଣିଜ୍ୟ ମେଳାରୁ ଡାଇନିଂ, ସୋଫା, ଦୋଳି ବିଭିନ୍ନ ଡିଜାଇନର ସବୁ ନେଇପାରିବେ। ଟିପୟ ସବୁ କିଛି ନେଇପାରିବେ। ଦେଖନ୍ତୁ, ୱାଓ, ଗୋଟେ ସୁନ୍ଦର ଦେଖନ୍ତୁ ସାଇକେଲଟିଏ। ଏଇଟା ଘରେ ଶୋ କରିକି ଆପଣ ରଖିପାରିବେ। ଏ ସାଇକେଲ ଗଡ଼ିବନି। ଶୋ କରିକି ଘରେ ଷ୍ଟାଇଲରେ, ଡିଜାଇନରେ ରଖିପାରିବେ। ଏତେ ସୁନ୍ଦର ଦେଖାଯାଉଛି କୁନି ସାଇକେଲଟି। ଚକା ଆଉ କେରିଆଲ, ସିଟ୍ ସବୁକିଛି ଯେମିତି ଡିଟୋ ରିଏଲ୍ ସାଇକେଲରେ ଇଏ ମଧ୍ୟ ସେମିତି ଡିଟୋ ତିଆରି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ସାଇକେଲଟି। 2-3 ପିସ୍ ଅଛି। ଆଉ ଚାହିଁଲେ ମଧ୍ୟ ଏ ଘରେ ନେଇକି ଷ୍ଟାଇଲ୍ ଶୋ କରିକି ରଖିପାରିବେ। ସବୁ ପ୍ରକାର ଡିଜାଇନର ଅଛି। ଟିପୟ, ଚେୟାର, ବେତରେ ତିଆରି ଚେୟାର, ସୋଫା, ଡାଇନିଂ ସବୁକିଛି ଅଛି। ବହୁତ ଡିଜାଇନର ସୋଫା ରହିଛି। ଏଠି ମଧ୍ୟ ଦୋଳି ଗୋଟେ ଅଛି। ଦୋଳି ଯେମିତି ଆପଣ ଗାର୍ଡ଼େନ ଫାର୍ଡ଼େନରେ ଦୋଳି ନେଇକି ଗୋଟେ ପକେଇକି ବସିକି ଝୁଲି ପାରିବେ। ଆଉ ଇଏ ହେଲା ଷ୍ଟାଇଲ୍ ଡିଜାଇନରେ ଫୁଲ ଗଛ ହେରିକା ରଖିପାରିବେ। ଗଛ କିଛି ପ୍ଲାଷ୍ଟିକର ଆ ଭିତରେ ଭରି କରିକି ଶୋ କରିକି ଆପଣଙ୍କ ଯେକୌଣସି ଜାଗାରେ ରଖିପାରିବେ। ଇଏ ଗୋଟେ ଚଷମା ଘଣ୍ଟା ଦୋକାନ। ଦେଖନ୍ତୁ, ବହୁତ ବହୁତ ମାନେ ଭେରାଇଟିର ଘଣ୍ଟା ଦେଖନ୍ତୁ, ୱାଚ୍ ରହିଛି ବହୁତ ଡିଜାଇନର। ଦେଖନ୍ତୁ, ୱାଟରପ୍ରୁଫ୍ ଧରିକି ବିନା ୱାଟରପ୍ରୁଫ୍ ସବୁ କିଛି ଭେରାଇଟିର ରହିଛି। ଓ CCTV ବି ଲଗେଇ ଦେଇଛନ୍ତି ଯାତ୍ରାରେ। ଭଲ CCTV ରହିବାଟା ଭଲ ସେଫ୍ଟି ପାଇଁ। ଯେକୌଣସି ଜିନିଷ ଗୋଟେ ଯିବ ସାଥି ସାଥି ଜଣା ପଡ଼ିଯିବ, ଧରି ପକାଇବେ। ଯେହେତୁ ପିଲା କମ୍, ଜିନିଷ ଅଧିକ, ଚାରିପଟେ ଗହଳି ହେଇଗଲେ କିଛି କରିପାରିବେନି। ଏ ଟେଡ଼ି ରହିଛି। ଚଷମା, ସବୁ ଭେରାଇଟିର ଚଷମା ଦେଖନ୍ତୁ, ପ୍ରତ୍ୟେକ ଭେରାଇଟିର। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ଦକ୍ଷିଣକାଳୀ ମନ୍ଦିର ନିକଟରେ। ତ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ ନେବା, ମାଆଙ୍କର ଆଶୀର୍ବାଦ ନେବା। ଏସବୁ ଦୀପ ରହିଛି, ଦୀପ ଗୋଟେ ନେବା। ଦୀପ ଗୋଟାକ 5 ଟଙ୍କା ଲେଖେ। ଦେଖନ୍ତୁ, ନଡ଼ିଆ, ଦୀପ, ସବୁ ପୂଜା ସାମଗ୍ରୀ ଜିନିଷ ରହିଛି। ଗୋଟେ ବିଶାଳ ବଡ଼ ଦୀପଟେ ଏଇଠି ରହିଛି। ଚାଲନ୍ତୁ, ପ୍ରବଳ ଗହଳି ଯେହେତୁ ଏଇ ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ ପଛପଟେ ବାଣିଜ୍ୟ ମେଳାଟି ହେଉଛି। ଯିଏ ବି ମାଳା ଦେଖିବାକୁ ଆସୁଛନ୍ତି, ମାଆଙ୍କର ଦର୍ଶନ କରିକି ଯାଉଛନ୍ତି, ସେଥିପାଇଁ ପ୍ରବଳ ଗହଳି। ପ୍ରବଳ ଘଣ୍ଟି ଦେଖନ୍ତୁ ଓହଳା ହେଇଛି ମାଆଙ୍କ ପାଖରେ, ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରବଳ ଘଣ୍ଟି। ସୋ ଆପଣ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ଏଠି ନବଗ୍ରହ ଅଛନ୍ତି, ଏଠି ଭଗବାନ ହନୁମାନ ଅଛନ୍ତି। ସୋ ବର୍ତ୍ତମାନ ସମୟ ହେଇଗଲାଣି ବିଦାୟ ନେବା, ପାଖାପାଖି 9:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ ବିଦାୟ ନେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ମା ଦକ୍ଷିଣକାଳୀ।